ଏଇଟା ହେଉଛି ଏକ୍ଜାକ୍ଟଲି ପଏଣ୍ଟ ଯେଉଁଟାକି ଜର୍ଡାନ ରିଭର ପାଣି ରହୁଥିଲା, ଯେଉଁଠି ଜିଜସ୍ କ୍ରାଇଷ୍ଟ ଯେଉଁଠି ବ୍ୟାପ୍ଟିଜମ୍ ନେଇଥିଲେ। ଆଉ ଏଇଠି ସେତେବେଳେ ପାଣି ରହୁଥିଲା, 2000 ବର୍ଷ ତଳର କଥା ନା ଅଛି ଭାଇ। ଜର୍ଡାନ ରିଭର ଯେଉଁଟାକୁ କି ବହୁତ ହି ପବିତ୍ର ମାନାଯାଏ କ'ଣ ମାନେ ଖ୍ରୀଷ୍ଟିଆନିଟିରେ। ଆପଣଙ୍କୁ ଧର ଏଇଟା ଦେଖେଇବି, ଏଇଟା ହେଉଛି ଜର୍ଡାନ ରିଭର, ଆଉ ସେପଟଟା ହେଉଛି ପ୍ୟାଲେଷ୍ଟାଇନ୍, ଆଉ ଏପଟଟା ହେଉଛି ଏଇ ଯେଉଁ ମାଟିଟା ଦେଖୁଛ, ଏଇଟା ହେଉଛି ଜର୍ଡାନ। ବର୍ତ୍ତମାନ ଠିଆ ହେଇଛି ପ୍ୟାଲେଷ୍ଟାଇନ୍ ଭିତରେ, ଯେଉଁଠିକି ଜିଜେସ୍କୁ ବ୍ୟାପ୍ଟିଜମ୍ ଦିଆହେଇଥିଲା, ଆଉ ଯେଉଁଠି ତାଙ୍କର ଯେଉଁ ମାଟିରେ ତାଙ୍କର ଜନ୍ମ ହେଇଥିଲା, ଆଉ ଯେଉଁଠି ଜର୍ଡାନ ରିଭର ଅଛି। ତ ଆଜି ପୁରା ଜର୍ଡାନ ରିଭରର ଷ୍ଟୋରି ଦେଖିବା, ଆଉ କେମିତି ତାଙ୍କର ବ୍ୟାପ୍ଟିଜମ୍ ହେଇଥିଲା, ଆଉ ବହୁତ ହି ପବିତ୍ର ଆଉ ପିଓର ମାନନ୍ତି ଏଇ ଜାଗାଟାକୁ ଖ୍ରୀଷ୍ଟିଆନ ରିଲିଜନରେ। ତ ନମସ୍କାର ଭାଇ ଭଉଣୀମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଲବ ହାଁସଦା। ଭିଡ଼ିଓ ଏଣ୍ଡ ଯାଇ ଦେଖନ୍ତୁ। ଯେଉଁମାନେ କି ଯେଉଁ ରିଲିଜନର ବି ଅଛନ୍ତି, ଆପଣଙ୍କୁ କିଛି କିଛି ଇନଫର୍ମେସନ୍ ଜାଣିବା ପାଇଁ ମିଳିବ କି କେଉଁଠି ବ୍ୟାପ୍ଟିଜମ୍ ନେଇଥିଲେ, ବ୍ୟାପ୍ଟିଜମ୍ କ'ଣ, ଆଉ ଜିଜେସ୍ଙ୍କର ଜନ୍ମ କେଉଁ ଏରିଆରେ ହେଇଥିଲା। ତ ଚାଲ ଭିଡ଼ିଓକୁ ଆରମ୍ଭ କରିବା। ଯେମିତି ଲାଷ୍ଟ ଭିଡ଼ିଓରେ ଦେଖିଥିଲେ ଆପଣ, ଯେଉଁ ବହୁତ ଛୁଆମାନେ ମୋତେ ଆଟାକ୍ କରିଥିଲେ ଡେଡ୍ ସି ଦେଖିବା ପାଇଁ, ବଟ୍ ଡେଡ୍ ସି ମୁଁ ଯିବି, ଆପଣ ସେଇଟା ନେକ୍ସଟ ଭିଡ଼ିଓରେ ଦେଖିବେ। ଆପଣ ଜାଣିଥିବେ ଯେମିତି ମୋ ଚ୍ୟାନେଲରେ ସ୍ପେଶାଲି ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ, ବହୁତ ଡିଫରେଣ୍ଟ କାଇଣ୍ଡ ଅଫ୍ ରିଲିଜନର ଲୋକ ଭିଡ଼ିଓ ଦେଖନ୍ତି। ତ ସମସ୍ତେ ବହୁତ ସାରା ଭଲ ପାଇବା ବି ଦିଅନ୍ତି। ସେଥିପାଇଁ ମୁଁ ସବୁ କଣ୍ଟ୍ରିକୁ ଟ୍ରାଭେଲ୍ କରେ ଆଉ ସବୁ ରିଲିଜିୟସ୍ର, ଯେମିତି ଧର କେଉଁଠି ହିନ୍ଦୁ ମନ୍ଦିର ରହିଲା, ଯେମିତି ରଷିଆରେ ଆମେ ଜଗନ୍ନାଥ ଟେମ୍ପଲ୍ ଦେଖିଥିଲେ, ୟା କେଉଁଠି ମସ୍କ ରହିଲା, ଯେଉଁଠିକି ଆକ୍ଚୁଆଲି ମସଜିଦ୍ ରହିଲା, ୟା ଚର୍ଚ୍ଚ ରହିଲା, ମୁଁ ସବୁଆଡ଼େ ହିଁ ବୁଲେଇକି ଦେଖେ, ଯେଉଁଟାକି ଗୋଟେ ହିଷ୍ଟୋରିକାଲ ପ୍ଲେସ୍ ଥାଏ ୟା କିଛି ଗୋଟେ ଥାଏ। ତ ଆଜି ଯେଉଁ ଜାଗାକୁ ଯାଉଛି, ଆକ୍ଚୁଆଲି ସାରା ଲୋକଙ୍କର ଡିମାଣ୍ଡ ଥିଲା କି ଆକ୍ଚୁଆଲି ଭାଇ, ତମେ ଯେଉଁ ଜିଜେସ୍ ଯେଉଁଠି ଭିକ୍ଟିଜମ୍ ନେଇଥିଲେ, ୟା ଭିକ୍ଟିଜମ୍ ୟା ଭିକ୍ଟିଜମ୍ ପ୍ରପରଲି ମୁଁ କହିପାରୁନି, ଯେଉଁଠିକି ସେଇଟାକୁ କ'ଣ କୁହାଯାଏ, ପିଓର କରାହେଇଥିଲା, ଯେତେବେଳେ ଆପଣ ପିଓର କରାହୁଏ, ସତ୍ୟ କରାହୁଏ, ତ ସେଇ ତ ଜାଗା ଯେଉଁଟା, ସେଇଟା ଆକ୍ଚୁଆଲି ମାନେ ସେପଟେ ପ୍ୟାଲେଷ୍ଟାଇନ୍ ଆଉ ଯେଉଁ ଆମର ଇସ୍ରାଏଲ ଅଛି, ଆଉ ଏପଟେ ଯେଉଁ ଜର୍ଡେନ୍ ଅଛି, ତା ମଝିରେ ଜର୍ଡେନ୍ ରିଭର ଅଛି, ପୁରା ମଝାମଝିରେ ଅଛି। ଜେରୁସାଲାମର ଠିକ୍ ଏପଟକୁ ଟିକେ ମାନେ କେତେ କିଲୋମିଟର ହେବ ଗୋଟେ ଖାଲି ସେଠି ରେଡ୍ ସିର ଡିଫରେନ୍ସ ଅଛି, ସେଇ ମଝାମଝିରେ ଅଛି। ତ ସେଇଠିକି ଆମେ ଆଜି ଯାଉଛେ, ଯେଉଁଠି ଜିଜେସ୍ ଆକ୍ଚୁଆଲି ପିଓର ହେଇଥିଲେ ୟା ବ୍ୟାପ୍ଟିଜମ୍ ନେଇଥିଲେ। ଆଉ ସେଇ ଏରିଆରେ ଆକ୍ଚୁଆଲି ପର୍ଟିକୁଲାରଲି ସେଇ ଯେଉଁ ପାଖାପାଖି ଏରିଆରେ ଖାଲି ଖ୍ରୀଷ୍ଟିଆନ ଲୋକ ରୁହନ୍ତି। ତ ତାଙ୍କ ଲାଇଫ୍ ବି କେମିତି ଅଛି ସେଇଟା ବି ଦେଖିବା, ତା ପାଖ ଆଖ ଏରିଆ ବି ବୁଲିବା। ଆଉ ଯେହେତୁ ସେଇଟା ଗୋଟେ ବହୁତ ହି ପିଓର ଜାଗା ମାନାଯାଏ, ପବିତ୍ର ଜାଗା ବି ମାନାଯାଏ, ସେଠି ଗୋଟେ ନଦୀ ଅଛି, ସେଠିକି ବି ଯିବା। ତାପରେ ଆମେ ନେକ୍ସଟ ଭିଡ଼ିଓରେ ଯିବା ଡେଡ୍ ସି। ତ ମୁଁ ଯାଉଛି ଆଉ ମୋ ସାଙ୍ଗରେ ମୋ ଭାଇ ଯାଉଛନ୍ତି। What is your name? Abdul?
My name Muhammad.
Muhammad, okay, Muhammad, I forget, sorry. Muhammad Badar. କିଏ ବି ଧର ଜର୍ଡାନ ଆସୁଛ, ଭାଇ ସହିତ ନିହାତି ଦେଖା ହବ ଟ୍ୟାକ୍ସି।
Assalamu alaikum.
Walaikum salam. Yes. So, how to say, like you told me, salam alaikum.
Same. Hello.
Hello. Yes, I know, I know, I know.
Yeah.
But how can I reply? Walaikum salam.
Wa alaikum assalam.
Okay. What is
Salamu alaikum. Wa alaikum assalam.
Okay? What is the meaning habibi?
Habibi, my love. Habibi.
Oh, My love.
Yeah. But yeah, in Arabic, talk my love in man and woman.
Okay, I understand.
But Habibi man, Habibati woman.
Habibati is human.
Yeah.
Habibi is man.
Man.
Okay. Habibi, Habibati. ସମସ୍ତଙ୍କୁ love.
Habibi same talk brother.
Brother.
Yeah. I tell you brother, Habibi.
Okay.
Same brother.
Okay. ତ ହାବିବି ମାନେ ହାବିବି ପୁଅ ପିଲାମାନଙ୍କୁ ଭଲ ପାଇବାରେ କୁହାଯାଏ, ସେମିତି କିଛି କହୁଛନ୍ତି। ଆଉ ତ ଚାଲ ଚାଲ ଯାଇକି ପହଞ୍ଚିବା, ମଝିରେ ଷ୍ଟପ୍ ନେଉଛୁ କି ନାହିଁ। ଆଉ ଆଜି ମୁଁ ସ୍ପେଶାଲି ସେଇଦିନ ଯେଉଁ ପ୍ରୋବ୍ଲେମ୍ ହେଲା, ତା ପରଠୁ ମୁଁ ଭାବି ନେଇଛି ଭାଇ, ଟ୍ୟାକ୍ସି ନେଇ ନେବି। ଟିକେ ଏକ୍ସପେନ୍ସିଭ୍ ଅଛି, ବଟ୍ ଟ୍ୟାକ୍ସିରେ ନେଇକି ଯିବ ମୋତେ, ଦୁଇଟା ଜାଗା ବୁଲେଇବ, ପୁଣି ଆଣିକି ଛାଡ଼ିବ। ପାଖାପାଖି 5000 ଟଙ୍କା ନେବ, କିନ୍ତୁ ମୋର ଆରାମସେ କାମ ହେଇଯିବ। ଏତେ ପ୍ରୋବ୍ଲେମ୍ ହେବନି, କେଉଁଠି ଛୁଆ ଆଟାକ୍ କରିବେନି, କିଛି ନାହିଁ, ଆରାମସେ ଯାଇକି ଆସିବା। ତ ଚାଲ, ବହୁତ ସାରା ଜିନିଷ କହିବାର ଅଛି, ଚାଲ ଯାଇକି ଆସିବା। ଜର୍ଡ଼ାନରେ ଆକ୍ଚୁଆଲି ଡ୍ରାଇଭ୍ ଲେଫ୍ଟ ସାଇଡ଼୍ରୁ କରାଯାଏ, ମାନେ ବାଁ ପଟର ଷ୍ଟେରିଂ ଥାଏ ଆଉ ଡାହାଣ ପଟର ଗାଡ଼ି ଯାଏ। ଆଉ ଏଠି ବି ପୁଲିସ ବାଲା ଫାଇନ୍ କାଟନ୍ତି। ଲାଇକ୍ ଆପଣଙ୍କ ଆମ ଇଣ୍ଡିଆରେ କ'ଣ ଫାଇନ୍ କେମିତି କେମିତି କଟାଯାଏ, ବଟ୍ ଏଠି ଏମିତି ଥାଏ, ଆପଣଙ୍କ ଗାଡ଼ି ସ୍ପିଡ଼ ଧର ଯେତିକି ଲିମିଟ୍ ଥାଏ, ତାଠୁ କେତେ ସ୍ପିଡ଼ କ୍ରସ୍ କଲେ ସେଇ ହିସାବରେ ଏଠି ଫାଇନ୍ କଟାଯାଏ। ଯଦି 90ର ସ୍ପିଡ଼ ଅଛି, ତୁମେ 100 ଚଲେଇଛ, ଲିମିଟ୍ ଅଛି, 90ର ଲିମିଟ୍ ଅଛି ଆଉ 100 ଚଲେଇଛ, ତାର ଗୋଟେ ପ୍ରକାର ଫାଇନ୍ ଥାଏ। 120 ଚଲେଇଛ, ତାହେଲେ ଗୋଟେ ଫାଇନ୍ ଥାଏ। 130 ଚଲେଇଛ, ତାର ଗୋଟେ ଫାଇନ୍ ଥାଏ। ଆପଣଙ୍କ ଭୁଲକୁ ଦେଖିକି ସେମାନେ ଫାଇନ୍ କାଟନ୍ତି ଏଠି। ତ ସେମିତି ଅଛି। ଆଉ ଅଲମୋଷ୍ଟ ଆମେ ବେକ୍ତିଜମ୍ ପଏଣ୍ଟ ପହଞ୍ଚିଗଲେଣି। ତ ଆଗରେ କିଛି ଏମିତି ଗ୍ରିନେରୀ ଜାଗା ଦେଖିପାରୁଥିବେ, ଏଇନା ଗଛପତ୍ର ଦେଖା ହେଲାଣି। ଯାଇକି ପହଞ୍ଚିବା ଆଉ ପୁରା ବୁଲାବୁଲି କରିକି ଫେରିବା। ଏଇଠି ମୁଁ ଟିକେଟ୍ ଅଫିସ୍ କତିକି ଆସିଲି। ଟିକେଟ୍ ଏଠି ଟିକେ ତ ସବୁ ଜାଗାରେ ଏକ୍ସପେନ୍ସିଭ୍ ଥାଏ। ତ ଏଇଟା 12 ଦିନାର, ମାନେ ପାଖାପାଖି 1400 ଟଙ୍କାର ଟିକେଟ୍ ନେଇଛି। ଆଉ ଏମିତି କିଛି ଅଫିସ୍ ଅଛି। ଆଉ ଯଦି ଆରାଉଣ୍ଡ ଦେଖେଇବେ, ଏଠି କେଉଁମାନେ ଆସିଥିଲେ ତାଙ୍କର ସବୁ ଫଟୋ ଲାଗିଛି, ଯେଉଁମାନେ ବି ଯେଉଁ ବେକ୍ତିଜମ୍ ସାଇଟ୍କୁ ଭିଜିଟ୍ କରତେ ଆସିଥିଲେ। ୱାର୍ଲଡର ଯେତେ ସାରା ଲିଡର ଅଛନ୍ତି ଆଉ ସମସ୍ତଙ୍କର ଏଠି ଲାଗିଛି, ଏଠି ଦେଖିପାରୁଥିବେ। ତ ପଢ଼ିଲେ ଜଣାପଡ଼ିବ କିଏ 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 ସବୁ ଆସିଛନ୍ତି। ରୁଷିଆର ପ୍ରେସିଡେଣ୍ଟ ବି ଏଠିକି ଆସିଥିଲେ ଭାଇ, ଯାହା ହଉ। ଆଉ ସବୁ ସବୁ ଦେଶର ଯେଉଁ ଲିଡର ମାନେ, ଏମାନେ ସମସ୍ତେ ଆସିଥିଲେ, ତାଙ୍କର ଫଟୋ ଲାଗିଛି। ଆଉ ଏଇଠିକି ଆମେ ଯିବାର ଅଛି, ଆମର ଯେଉଁ କି ବେକ୍ଟିଜମ୍ ସାଇଟ୍ ଅଛି, ଏମିତି କିଛି ଅଛି। ଆଉ ଏଠି ମ୍ୟାପ୍ ଲାଗିଛି। ତ ଏଇଠି ମୋତେ 10 ମିନିଟ୍ ୱେଟ୍ କରିବାର ଅଛି। ଟିକେଟ୍ ନେଲା ପରେ ତାରି ଭିତରେ ଇନକ୍ଲୁଡ଼ ଅଛି, ବସ୍ ଫସ୍ ସବୁ ଇନକ୍ଲୁଡ଼ ଅଛି। ତ ମୋତେ 10 ମିନିଟ୍ ପରେ ବସ୍ ଆସିବ ଆଉ ମୋତେ ଏଠୁ ନେଇକି ଯିବେ। ସେଠି 1 ମିନିଟ୍ର ଟୁର୍ ହେବ। ସେଠି ଚର୍ଚ୍ଚ ଦେଖେଇବେ, ବେକ୍ଟିଜମ୍ ସାଇଟ୍ ଦେଖେଇବେ, ସବୁ ଦେଖେଇବେ। ଦେଖିଲା ପରେ ପୁଣି ବାପସ ଏଇଠୁ ଆସିବ। ଏଇଠୁ ଟ୍ୟାକ୍ସିରେ ଆମେ ପୁଣି ଫେରିକି ଯିବା। ଆଉ ଏଠି ଭାଇ ବିଲେଇ ଯେମିତି ବହୁତ ସାରା ଥାନ୍ତି। ଏଠି ଦେଖ, ଗୋଟେ ଲୋକ ବିଲେଇ ସାଙ୍ଗରେ ଖେଳୁଛି। ଦେଖ, ମୋ କତିକି ବି ଆସିବ ଗୋଟେ ବିଲେଇ। ଏ ଦେଖ, ବହୁତ ସଫା ଆଉ ବହୁତ କ୍ୟୁଟ୍ ବିଲେଇ ଥାନ୍ତି ଭାଇ। ଗୋଟେ ସଟଲ୍ ବସ୍ର ଯେଉଁ ବସ୍ ଷ୍ଟାଣ୍ଡ ଅଛି, ସେଠି ପଳେଇ ଆସିଛି, ଯେଉଁଠୁ କି ଆମକୁ ନେଇକି ଯିବ ଏଇନା। ଅଲମୋଷ୍ଟ ଆହୁରି ଅଲଗା କଣ୍ଟ୍ରିର ବି ଟୁରିଷ୍ଟ ଅଛନ୍ତି। ତ ଏଇଟା ନେଇକି 2 ଘଣ୍ଟା ପରେ ବୋଧେ ମୋତେ ଆଣିକି ଛାଡ଼ିବ। ବଟ୍ ମୋ ଟ୍ୟାକ୍ସି ଡ୍ରାଇଭର କୁଆଡ଼େ ନ ପଳେଇଯିବ, ତା ମୋ ବ୍ୟାଗ୍ ତା ଗାଡ଼ିରେ ରଖିଦେଇଛି। ବଟ୍ ମୋ କତିରେ ଭିଡ଼ିଓ ଅଛି, ଆମାନ ଭିତରେ ଖୋଜିବା ବହୁତ ସହଜ। ଆଉ ଆରାଉଣ୍ଡ କିଛି ଏମିତି ଏରିଆ ଅଛି, ବହୁତ ସୁନ୍ଦର ଜାଗା ଅଛି। ଏଇଠି ଟିକେ ଗଛପତ୍ର ଦେଖିତେ ମିଳୁଛି ତ ଟିକେ ଭଲ ଲାଗୁଛି, ନହେଲେ ଭାଇ ଆଉ ଯୁଆଡ଼େ ଯିବ ସିଆଡ଼େ ପୁରା ମାନେ ଡ୍ରାଏ ଜାଗା, ଡ୍ରାଏ ଜାଗା। ଏଠି ଟିକେ ଝାଉଁ ଗଛ ନା କ'ଣ ଗଛ ଏଗୁଡ଼ାକ ସବୁ ହେଇଛି ଟିକେ ଟିକେ। ତ ଚାଲ, ବସ୍ରେ ବସିବା ଏଇନା। କ'ଣ କ'ଣ କେଉଁଠି କେଉଁଠି ନେଇକି ଯାଉଛନ୍ତି, ଯିବା। Hello. How much the Coke? 1 GD. And the small one?
One.
Big one, small one?
Yes.
ଗୋଟେ ଦୋକାନ ଥିଲା, ସେଠୁ ଗୋଟେ କୋକ୍ ନେଲି, ଯେଉଁଟାକି ଶହେ କେତେ 120 ଟଙ୍କା ପଡ଼ିଲା। ଆଉ ଏଇଠୁ ଆମର ଟୁର୍ ଏଇନା, ମାନେ ଟୁର୍ ଗାଇଡ଼ ଯୁଆଡ଼େ କହିବ ସିଆଡ଼େ ଯିବ, ଏକା ଯାଇ ହେବନି। ସେଥିପାଇଁ ସମସ୍ତେ ଗ୍ରୁପ୍ରେ ଯିବେ। ଧର ମୁଁ କୁଆଡ଼େ ଏକା ଗଲି, ତାହେଲେ ମୋତେ ସେଠି ଛାଡ଼ି ଦେଇକି ପଳେଇବେ କହିଲେ। ମାନେ ମୋତେ ନୁହଁ, ସମସ୍ତଙ୍କ ପାଇଁ ୱାର୍ଣ୍ଣିଂ ସେଇଟା। ଗ୍ରୁପ୍ରେ ଗଲେ ସେଇଟା ଟିକେ ରୁହେ ଯେ ତୁମେ ସମସ୍ତେ ଯେଉଁଠି ଥିବେ ସେଇଠି ହିଁ ରହିବ। ତ ସେ ବୁଝେଇ ବୁଝେଇକା ବୁଝେଇ ବୁଝେଇକା ନେଇକି ଯିବ। ତ ଏଇ କୋକ୍ଟା ପିଇବା, ସକାଳୁ କିଛି ଖାଇନି, ତ ଏଇଟା ପିଇକି ହିଁ ରହିବି। ଆଉ ସମସ୍ତେ ଆଗରେ ଚାଲିଛନ୍ତି, ଚାଲି ଚାଲିକା ଯାଉଛନ୍ତି ଆଉ ଟୁର୍ ଗାଇଡ଼ ଆଗରେ ଚାଲିଛି। ସବୁଠୁ ମୋତେ ଫନି ଲାଗିଥିଲା, ଚାଇନାର ଟୁର୍ ଗାଇଡ଼ ଗୁଡ଼ା ମଜା ଥାନ୍ତି ଭାଇ। ପୁରା ଏଣ୍ଟରଟେନମେଣ୍ଟ କରିକି ଚାଙ୍ଗ ଚୁଙ୍ଗ ଚାଙ୍ଗ ଚୁଙ୍ଗ କରିକି ନେଇକି ଯାଆନ୍ତି, ନେଇକି ବୁଲେଇକି ଆଣନ୍ତି। ଦିନ ସାରା କଥା କହୁଥାନ୍ତି କିଛି ନା କିଛି, ସେ ବୋର୍ ହିଁ ହୁଅନ୍ତିନି, ବହୁତ ଏଣ୍ଟରଟେନମେଣ୍ଟ କରନ୍ତି। ତାଙ୍କ ସିନା ଭାଷା ଜଣାପଡ଼େନି, ତଥାପି ଯିଏ ଭାଷା ଜାଣିଥିବ ସେ ବହୁତ ମଜା ଉଠାଏ। ତ ଆରାଉଣ୍ଡ କିଛି ଏମିତି ଏରିଆରେ ଆମେ ଚାଲିଛୁ, ସମସ୍ତେ ଚାଲି ଚାଲିକା ଯାଉଛନ୍ତି। ତ ଚାଲ ଭାଇ, ଫାଷ୍ଟ କ'ଣ ଦେଖାଉଛନ୍ତି ମୋତେ ଦେଖିବା।
The Jordan River actually here, it's just a view to the river. Well, now the river itself is the borderline between Jordan and West Bank. Here we are in Jordan, crossing the river. It's another country. First city from the other side, it's Jericho. Jericho, it's 4 kilometers from here only.
Jericho.
Yeah. Behind Jericho, up level to mountain, it will be Ramallah and Jerusalem. That's about 30 kilometers from here.
So other side the which country?
West Bank, Palestine.
Palestine.
Jericho city. This church is still in Jordan because the river like meandering or zigzag away. This is the Greek Orthodox Church, which is built in 2003. It's the first one of the new churches in the baptism site. Now you can take photos, take pictures if you want. Then we will go to see the real place where Jesus Christ was baptized with the remains of the Byzantine churches. هذا النهر.
ଏଠି ଆସିଲା ପରେ ମୁଁ ଗୋଟେ ସକିଂ ଜିନିଷ ଜାଣିତେ ପାଇଲି। ମୁଁ ଏଇନା ଠିଆ ହେଇଛି ଜର୍ଡାନରେ। ଆଉ ମୋ ଠିକ୍ 10-20 ମିଟରରେ ଗୋଟେ ରିଭର ଅଛି, ଯେଉଁଟାକି ହେଉଛି ଜର୍ଡାନ ରିଭର। ତା ସେପଟେ ଯେଉଁଟା ଅଛି, ସେଟା ହେଉଛି ପାଲେଷ୍ଟାଇନ୍। ତ ଏଇ ଯେଉଁ ଦୂରରେ ଚର୍ଚ୍ଚ ଦେଖାହେଉଛି, ସେଇଟା ପାଲେଷ୍ଟାଇନ୍ ଭିତରେ, ଅଲଗା କଣ୍ଟ୍ରି ଭିତରେ ପଶିଯିବ। ଏଇଟା ଯେଉଁଟା ହେଉଛି, ଏଇଟା ଜର୍ଡାନ ରିଭର, ଯେଉଁଟା ହଳଦିଆ ହଳଦିଆ ଗୁଳିଆ ଗୁଳିଆ ପାଣି ଦେଖାହେଉଛି, ଏଇଟା ହେଉଛି ଜର୍ଡାନ ରିଭର। ଆଉ ସେପଟଟା ହେଉଛି ପାଲେଷ୍ଟାଇନ୍, ଆଉ ଏପଟଟା ହେଉଛି, ଏଇ ଯେଉଁ ମାଟିଟା ଦେଖୁଛ, ଏଇଟା ହେଉଛି ଜର୍ଡାନ। ତ ମାନେ ପୁରା ଆଖିରେ ଦେଖାହେଉଛି। ହାଲାକି ଆହୁରି କ୍ଲିୟରଲି ଆପଣଙ୍କୁ ଭ୍ୟୁ ଦେଖେଇବି ଜେରୁସାଲାମର ଆଉ ସବୁ କିଛିର। ତ ଆଗକୁ ଆମେ ଯିବା। ଆଉ ଏଇଠୁ ଆମକୁ ଟୁର୍ ଗାଇଡ଼ କହିଲା, ତ ସେଇଟା ହେଉଛି ପୁରୁଣା ଚର୍ଚ୍ଚଟା ସେପଟେ ଅଛି। ଆଉ ଆରାଉଣ୍ଡ ଏଠି 20-30ଟା ଚର୍ଚ୍ଚ ଦେଖିକି ଆସିଲେ। ଏପଟେ ସମସ୍ତେ ଯାଉଛନ୍ତି। ଆଉ ଏଇଟା ଜର୍ଡାନ ରିଭରଟା, ଏଇଟା ଘାସ ଫାସ ହେଇଯାଇଛି, ବଟ୍ ଆଗକୁ ଆଉ ଟିକେ ମେନ୍ ଯେଉଁଟା ବ୍ୟାପ୍ଟିଜମ୍ ପଏଣ୍ଟ ଅଛି, ସିଆଡ଼ିକି ଆମେ ଯିବୁ।
Okay, everybody, well now this is the baptism site, the place where Jesus Christ was baptized by John. 2000 years ago, the Jordan River was running here to this spot from the left. It was like a part from the river. Now at this time, because no more rain, no more water, and the dams that make in the north by Israel at Tiberias Lake, that's make the river shrinking and go down. Well, now what's the evidence that support this site or this place? Number one, in the Bible, in the Holy Book, in John verse 1, number 28, it said this thing were done in Bethany, beyond the Jordan, where John the Baptist was baptizing. Now here we are in Bethany, this area called Bethany. Beyond the Jordan, which is mean across or behind the river. Now the river at this direction. As I told you in the past, the river was right here to this spot from the left. Number two, many pilgrims, many travelers visited this area, and they described 5 churches here with the marble steps and unique cruciform baptistery, which is used the water of the Jordan River for baptized. Now first, like Theodosius from South Africa in 530, he described here a big church built over big piers to protect it from the flood of the river, but it destroyed by the earthquake. Then he said the place where Jesus Christ was baptized far 5 miles north of the Dead Sea. Now here we are 5 miles north of the Dead Sea. 40 years after Theodosius, in 570, Antoninus from Piacenza described the marble steps that go down to the river for baptized. In the past, the people, they was prepare themselves under that big roof when it was church. Then they was used this marble stairs to go inside the river to do baptism here in this spot. At this time, because no more water here, the people come here to do baptism in the river itself. And number three, this area with the Jordan River, it's mentioned in a mosaic map in Madaba, in the church.
Finally ସେଇ ଜାଗାକୁ ପହଞ୍ଚି ଯାଇଛି ଭାଇ, ଯେଉଁଠି ଜିଜସ୍ କ୍ରାଇଷ୍ଟ ଯେଉଁଠି ବ୍ୟାପ୍ଟିଜମ୍ ନେଇଥିଲେ। ଆଉ ଏଇଠି ସେତେବେଳେ ପାଣି ରହୁଥିଲା, 2000 ବର୍ଷ ତଳର କଥା ନା, ତ ଏବେ ତ ଶୁଖିଯାଇଛି, ବଟ୍ ସେତେବେଳେ ଏଇ ଜାଗାରେ ପାଣି ରହୁଥିଲା। ଏଇଟା ହେଉଛି ଏକ୍ଜାକ୍ଟଲି ପଏଣ୍ଟ ଯେଉଁଟାକି ଜର୍ଡାନ ରିଭର ପାଣି ରହୁଥିଲା ଏଇଠି। ଆକ୍ଚୁଆଲି ସେ ଏଇ ଯେଉଁ ପଥର ଗୁଡ଼ା ବନା ହେଇଛି, ସେଇ ଟାଇମ୍ରୁ ବନା ହେଇଛି ଯେ ଏଇ ଯେଉଁ ପଥର ଗୁଡ଼ା ପକା ହେଇଛି। ଆଉ ବହୁତ ସାରା ଯେମିତି ମୋ ଗାଇଡ଼ କହୁଥିଲା କି ପ୍ରୁଫ୍ ବି ଅଛି, ଯେମିତିକି ତାଙ୍କର କେଉଁ ଡାଇରେକ୍ସନ୍ର ରେଡ୍ ସିରୁ ଇଆଡ଼ିକି ଯେଉଁ ଯେମିତି ତାଙ୍କ ବାଇବେଲରେ ଲେଖା ହେଇଛି କି ଏଇ ଡାଇରେକ୍ସନ୍ରେ, ଏଇ ଏରିଆରେ, ଏଇ ରିଭର ପାଖରେ ଏଇଠି 5ଟା ଚର୍ଚ୍ଚ ଥିବ। ଏଇଠି 5ଟା ଚର୍ଚ୍ଚ ବି ଅଛି, ଯେଉଁଗୁଡ଼ାକି ହାଲାକି ଏଇ ଏରିଆରେ ବହୁତ ଚର୍ଚ୍ଚ ଅଛି, ବଟ୍ ସେଇ ଟାଇମ୍ରେ ଯେଉଁ ପୁରୁଣା ଚର୍ଚ୍ଚ 5ଟା ଏଇଠି ଅଛି, ତ ସେଇ ପ୍ରୁଫ୍ ଅଛି ୟା ମାର୍ବଲ୍ସ ଯେଉଁଗୁଡ଼ା ପଡ଼ିଛି ସେଇ ଟାଇମ୍ର, ସେଗୁଡ଼ା ଦେଖିକି ହିଁ ମାନାଯାଏ କି। ଆଉ ଏଇଠୁ ଆକ୍ଚୁଆଲି ଯେଉଁଟା ସୀମା ଦେଖିଲେ କି ଯେଉଁଠି ଜିଜସ୍ ଜନ୍ମ ନେଇଥିଲେ, ଯେଉଁଟା ଜେରୁସାଲାମ ସେପଟରୁ ଯେଉଁ ଜର୍ଡାନ ରିଭର କ୍ରସ୍ କରିକି ସେମାନେ ଆସିଥିଲେ, କେମିତି ତାଙ୍କର ଯେଉଁଟା ବାଇବେଲରେ ଷ୍ଟୋରି ଅଛି, ସେଇ ହିସାବରେ ହିଁ ମାନାଯାଏ କି ଏଇଟା ହେଉଛି ସେଇ ପ୍ଲେସ୍ ଯେଉଁଠିକି ଜିଜସ୍ କ୍ରାଇଷ୍ଟ ବ୍ୟାପ୍ଟିଜମ୍ ନେଇଥିଲେ ଜନ୍ଙ୍କ ପାଖରୁ। ତ ଏଇଟା ହେଉଛି ଏଇ ଏରିଆ। ତ ହାଲାକି ମୁଁ ବ୍ୟାପ୍ଟିଜମ୍ ବିଷୟରେ ବେଶୀ କିଛି ବୁଝିବା ପାଇଁ ଚାହିଁବିନି। ଯେଉଁମାନେ ଆକ୍ଚୁଆଲି ଖ୍ରୀଷ୍ଟିଆନିଟିକୁ ଫଲୋ କରନ୍ତି ଆଉ ସେମାନେ ଜାଣିଥିବେ। ଆଉ ନର୍ମାଲି ଯେମିତି ସିଏ ଜନ୍ମ ହେଇଥିଲେ, ତାଙ୍କୁ ପୁଣି ମାରି ଦିଆହେଇଥିଲା, ମାରିକି ଟଙ୍ଗା ହେଇଥିଲା, ପୁଣି ସେ କଥା ଦେଇଥିଲେ ଯେମିତି ଆଉ ଟିକେ ଜନ୍ମ ନେବେ। ନେଲା ପରେ ସିଏ, ଯଦି ମୁଁ କିଛି ଭୁଲ କହେ ତ ମୋତେ କ୍ଷମା କରିଦେବେ। ମୁଁ ହାଲାକି ମୋ ନଲେଜ୍ ପାଇଁ ମୁଁ ବହୁତ ସାରା ଜିନିଷ ତାଙ୍କ ବିଷୟରେ ମାନେ ପଢ଼ିଛି, ଶୁଣିଛି ଆଉ ଷ୍ଟଡ଼ି କରିଛି। ବଟ୍ ମୁଁ ସେଇଗୁଡ଼ା ଟୋଟାଲି ଏକ୍ସପ୍ଲେନ୍ ଧର ଭିଡ଼ିଓରେ କରିବି, ତାହେଲେ ବହୁତ ହି ଲମ୍ବା ଭିଡ଼ିଓ ହେଇଯିବ। କାହିଁକିନା ବହୁତ ଯେତେବେଳେ ମୁଁ ଇଏ ଯିବି, ଇସ୍ରାଏଲ୍ ପ୍ୟାଲେଷ୍ଟାଇନ୍ ଯିବି, ସିଆଡ଼େ ଗଲାବେଳେ ସେତେବେଳେ ମୁଁ ଟିକେ ଆଉ ଟିକେ କ୍ଲିୟରଲି ବୁଝେଇବି। ସେଠି ଗୋଟେ ଏମିତି ବି ପ୍ଲେସ୍ ଅଛି, ମୋତେ କୁହନ୍ତି କି ସେଠୁ ଯେଉଁଠି ଜନ୍ମ ନେଇଥିଲେ ସେଠୁ କ'ଣ ଗୋଟେ ପଥର ଅଛି, ସେଠି ଏମିତି ସ୍କ୍ରାଚ୍ କଲେ କ୍ଷୀର ବି ବାହାରେ। ତ ଏମିତି ବହୁତ ସାରା କଥା ଅଛି। ତ ଆଜି ଗୋଟେ ଜାଗା ଏଇଠି ଆସିଲା, ତାପରେ ନେକ୍ସଟ ଇନ୍ ଫ୍ୟୁଚର୍ କେବେ ବି ଆମେ ଗଲେ ତ ହେବ, ଦେଖିବା ସେଇ ଏରିଆରେ ଯେଉଁଠି ସେ ଜିଜସ୍ ଜନ୍ମ ନେଇଥିଲେ। ତାପରେ ତାଙ୍କୁ ମାରିଲା ପରେ ତାଙ୍କୁ ଯେମିତିକି ବ୍ୟାପ୍ଟିଜମ୍ ଦିଆହେଇଥିଲା, ସେମିତି ବ୍ୟାପ୍ଟିଜମ୍ ମାନେ ହେଉଛି ପାଣି ଭିତରେ ବୁଡ଼ିବା। ଯେମିତି ଆମକୁ ମଲା ପରେ ଆମକୁ ମାଟି ଭିତରେ ପୋତି ଦିଆଯାଏ। ବଞ୍ଚିଥିବା ଲୋକ କ'ଣ ମାଟି ଉପରେ ରୁହନ୍ତି ବଞ୍ଚିକି, ଯେଉଁମାନଙ୍କୁ ପୋତି ଦିଆଯାଏ ସେମାନେ ମରିବା ଲୋକକୁ ପୋତାଯାଏ। ତ ସେଇଭଳିଆ ହିଁ ତାଙ୍କର କହିବା କଥା ହେଉଛି କି ତମେ ତମ ପାପ ସବୁକିଛି ମାନେ ମଲା ମରିକି ଆଉ ଟିକେ ନେକ୍ସଟ ଜନ୍ମ ଯେମିତି ସେଇଠି ସବୁ ପାପ ତମର ପୂର୍ବ କର୍ମ ସବୁ ଛାଡ଼ିକି ଇଏ ହେଇଗଲା, ସେଇଥିପାଇଁ ପାଣିରେ ପୋତି ଦିଅନ୍ତି। ହାଲାକି ବ୍ୟାପ୍ଟିଜମ୍ର ଦୁଇ ତିନିଟା ଇଏ ଅଛି, ଏମିତି ପାଣି ଛିଞ୍ଚିକି ବି କରନ୍ତି, ପାଣିରେ ବୁଡ଼େଇକି ବି କରନ୍ତି, ସେମିତି ବି କରାଯାଏ। ବଟ୍ ଛୋଟ ଛୁଆଙ୍କୁ ବି ଆଜିକାଲି ବ୍ୟାପ୍ଟିଜମ୍ କରାଉଛନ୍ତି, କିନ୍ତୁ ସେଇଟା ଠିକ୍ ନୁହଁ ବୋଲି ମାନାଯାଏ, କାହିଁକିନା ତାର ବୁଦ୍ଧି ନାହିଁ, ଜ୍ଞାନ ନାହିଁ, ତାକୁ ପାପ ଆଉ ପୁଣ୍ୟର କିଛି ଜ୍ଞାନ ନାହିଁ, ତ ସିଏ କ'ଣ ବ୍ୟାପ୍ଟିଜମ୍ ନେବ? ତ ସେମିତି କିଛି ଅଛି। ତ ପୁରା ଷ୍ଟୋରି ତ କହିବିନି, ବଟ୍ ଆପଣଙ୍କୁ ଖାଲି ଦେଖେଇ ଦେଉଛି କି ଏଇ ଜାଗାଟା ହେଉଛି ବ୍ୟାପ୍ଟିଜମ୍ ଦିଆ ହେଇଥିଲା। ତ ଏମିତି ଆରାଉଣ୍ଡ କିଛି ଏରିଆ ଅଛି, ଆଉ ଏଇଠି ଲେଖା ବି ହେଇଛି, ତ ଆପଣ ପଢ଼ିପାରିବେ, ଏଇଠି ଅଛି। ତ ଏଇଟା ହେଉଛି ସେଇ ପ୍ଲେସ୍। ତ ଆପଣମାନେ କହିବେ କି ଜର୍ଡାନ ରିଭର କେଉଁଠି ଅଛି? ତ ଜର୍ଡାନ ରିଭରଟା ଆଉ ଟିକେ ଆଗକୁ ଅଛି, ଏବେ ଯେଉଁଟା ପାଣି ଅଛି ସେଠିକି ବି ଯିବା। ତ ଚାଲ। ବହୁତ ସାରା ଲୋକ ହିଁ ଯେଉଁ ଖ୍ରୀଷ୍ଟିଆନ ଧର୍ମକୁ ମାନନ୍ତି, ବହୁତ ହି ବିଲିଭ୍ ରଖନ୍ତି, ଆଉ ଏଇଟା ବି ଗୋଟେ ହୋଲି ପ୍ୟାଲେସ୍। ତ ସମସ୍ତେ ସବୁ ଜାଗାକୁ ଆସିପାରନ୍ତିନି, ବହୁତ ସାରା ଲୋକ ଥିବେ, ବଟ୍ ଏଇଠି ବହୁତ ସାରା ଲୋକଙ୍କ ନା ଏଇସବୁ ଜାଗାକୁ ଆସିବା ପାଇଁ ଡ୍ରିମ୍ ଥାଏ। ମାନେ ହାଲାକି ମୁଁ ଖ୍ରୀଷ୍ଟିଆନିଟିକୁ ଫଲୋ କରେନି, କିନ୍ତୁ ମୋତେ ଭଲ ଲାଗେ ସେଇ ଜାଗାକୁ ଯିବା ପାଇଁ ଯେଉଁଠି ହିଷ୍ଟୋରିକାଲ ପ୍ଲେସ୍ ଥାଏ। ତ ୟେସ୍, ତ ଯାହା ହଉ ମୁଁ ଏଇଠି ଆଜି ଠିଆ ହେଇଛି, ଆଉ ଯେଉଁମାନେ ମୋର ଭିଉଅର୍ସ ବି ଥିବେ ସେମାନେ ବି ଖୁସି ହେଇଥିବେ ଯେଉଁ ଜାଗାରେ ଜିଜସ୍ ବ୍ୟାପ୍ଟିଜମ୍ ନେଇଥିଲେ। ଆଉ ଗୋଟେ ଟାଇମ୍ ଆସିବ ଯେଉଁଠି ସେ ଜନ୍ମ ହେଇଥିଲେ, ସେଠିକି ବି ଯିବା। ତ ସେଇଟା ହିଁ ଟିକେ ମୋତେ ଖୁସି ଲାଗୁଛି ଆକ୍ଚୁଆଲି ପର୍ସନାଲି। ଟିକେ ଚର୍ଚ୍ଚ ଭିତରକୁ ଯାଉଛି, ଚର୍ଚ୍ଚ ଦେଖିକି ଆସିବି। ଏଇଟା 2003ରେ ବନା ହେଇଥିଲା ଏଇ ଚର୍ଚ୍ଚଟା, ଆଉ ବହୁତ ସୁନ୍ଦର ହେଇଛି, ପଥରରେ ବନା ହେଇଛି। ଆଉ ଉପରେ କ'ଣ ଗୋଟେ ଏଇଟା ଅଛି, ଏଠିକି ତ ଯାଇ ହେବନି, ବଟ୍ ୟା ଭିତରକୁ ଯିବା ଆମେ। ତ ଆକ୍ଚୁଆଲି ଚର୍ଚ୍ଚକୁ ଯାଇଥିଲି, ଚର୍ଚ୍ଚ ବାହାରକୁ ଆସିଲେ ଆମ ସେଠିକା ଚର୍ଚ୍ଚ ଯେଉଁଗୁଡ଼ାକ ଥାଏ ସେଠୁ ଏଠି ତ କ୍ରସ୍ ଅଛି, ବଟ୍ ବହୁତ ଡିଫରେଣ୍ଟ ମୋତେ ଲାଗିଲା, କାହିଁକି କେଜାଣି। ଆଉ ଗୋଟେ କେଉଁ ଗୋଟେ ଇଏର ଗୋଟେ ଯେଉଁ ବୋନ୍ସ ବି ଥିଲା ୟା କ'ଣ ହାଡ଼ କହିପାରିବେ, ମୁଁ କାହାର ସେଇଟା ମୁଁ ପଚାରିଲି, ଏଠି ଇଂଲିଶ ତ ବୁଝୁନାହାନ୍ତି, ବଟ୍ ପଛପଟେ ଚର୍ଚ୍ଚଟା ଦେଖିପାରୁଥିବେ। ଆଉ ମୁଁ ଯେଉଁ ଜିଜସ୍କୁ କ'ଣ ମାଗିଲି, ଧର କହିବେ କ'ଣ, ତ ମୁଁ ଏଇଟା ହିଁ ମାଗିଲି କି ମୋର ବହୁତ ସାରା ଫ୍ରେଣ୍ଡ ଅଛନ୍ତି ବାଙ୍ଗାଲୋରରେ ହେଲେ, ନେପାଳରେ, ଆସାମରେ, ଆଉ ମୋର ଓଡ଼ିଶାରେ ବି ଅଛନ୍ତି, ସେମାନେ ଜିଜସ୍କୁ ଫଲୋ କରନ୍ତି, ତାଙ୍କର ଖ୍ରୀଷ୍ଟିଆନିଟିକୁ ଫଲୋ କରନ୍ତି। ତାଙ୍କ ପାଇଁ ଆଉ ପୁରା ଦେଶ ପାଇଁ, ମୋର ଭିଉଅର୍ସ ପାଇଁ, ଦେଖ ମୁଁ ଭଗବାନଙ୍କୁ ହିଁ ଡାକିଲେ ନା, ତ ସମସ୍ତଙ୍କୁ କହିଲି କି ସମସ୍ତେ ଖୁସିରେ ରୁହନ୍ତୁ ଆଉ ସମସ୍ତେ ଭଲରେ ରୁହନ୍ତୁ। ସମସ୍ତଙ୍କ ପାଇଁ ଠାକୁରଙ୍କୁ ଡାକି ଦେଇଛି, ତ ସମସ୍ତେ ଯାହା ବି ଦୁଃଖ କଷ୍ଟ ଅଛି ଦୂରେଇ ଦିଅ। ତ ଯଦି ଠାକୁର ସତରେ ଦୁନିଆରେ ଅଛନ୍ତି ତ ନିହାତି ଆପଣମାନଙ୍କ ଦୁଃଖ ଶୁଣିବେ।
ତ ମୁଁ ମୋ ପାଇଁ କିଛି ବେଶୀ ମାଗେନି। କେଉଁଠି ମନ୍ଦିର ଗଲେ ବି, ଚର୍ଚ୍ଚ ଗଲେ ବି, ଆଉ କେଉଁଠି ବି କ'ଣ ଗଲେ ବି ମୁଁ ଇଏ କରେନି। ମୁଁ ଏମିତି ହିଁ ମାଗେ କି ଯଦି ଆପଣ ସତରେ ଭଗବାନ ଅଛନ୍ତି, ତାହେଲେ ମୋର ଏଇ ଏଇ ଲୋକ ୟା ଏଇ ଏଇ ସାଙ୍ଗମାନଙ୍କୁ ଭଲ ଦିଶା ୟା ଭଲ ଇଏ କର, ତାଙ୍କ ଦୁଃଖ ସାରିଦିଅ, ସେମିତି ମୁଁ ଡାକେ। ତ ସେଇଟା ହିଁ। ତ ଆପଣଙ୍କ ଯେଉଁମାନେ ବି ମୋର ଧର ଖ୍ରୀଷ୍ଟିଆନ ଯେଉଁମାନେ ଜିଜସ୍କୁ ଫଲୋ କରନ୍ତି, ଯେଉଁମାନେ ଭିଉଅର୍ସ ଅଛନ୍ତି, ସେମାନଙ୍କ ପାଇଁ ବି ମୁଁ ଠାକୁରଙ୍କୁ ମାଗି ଦେଇଛି। ଚାଲ, ଠିକ୍ ଅଛି, ଏଇନା ଆମେ ଯିବା ଜର୍ଡାନ ରିଭର। ତ ଏଇଠୁ ଜଷ୍ଟ ଏଇଟା ଚର୍ଚ୍ଚ ଥିଲା, ଏଇଟା ଦେଖିପାରୁଥିବେ କେତେ ସୁନ୍ଦର ଚର୍ଚ୍ଚ ହେଇଛି। ତ ଏଇଠୁ ଯିବା ଆମେ, ଏଇ ତଳକୁ ଦେଇକି ଆମେ ସିଆଡ଼ିକି ଯିବା। ସେଇଠି ଅଛି ଜର୍ଡାନ ରିଭର ଆକ୍ଚୁଆଲିରେ, ଯେଉଁଠି ପାଣି ଅଛି ଏବେ, ଯେଉଁଠି ବ୍ୟାପ୍ଟିଜମ୍ ହେଉଛି, ଲୋକମାନେ ଆସିକି ବ୍ୟାପ୍ଟିଜମ୍ କରୁଛନ୍ତି। ତ ଏମିତି କିଛି ଅଛି ଦେଖ। ପଛପଟେ ଅଛି ଭାଇ ଜର୍ଡାନ ରିଭର, ଯେଉଁଟାକୁ କି ବହୁତ ହି ପବିତ୍ର ମାନାଯାଏ କ'ଣ ମାନେ ଖ୍ରୀଷ୍ଟିଆନିଟିରେ। ଆପଣଙ୍କୁ ଧର ଏଇଟା ଦେଖେଇବି, ଏଇଟା ହେଉଛି ଜର୍ଡାନ ରିଭର, ଯେଉଁଠି ବର୍ତ୍ତମାନ ଆକ୍ଚୁଆଲି ଏଇ ଆକ୍ଚୁଆଲି ବର୍ତ୍ତମାନ ଟାଇମ୍ରେ ଏଇଠି ବ୍ୟାପ୍ଟିଜମ୍ ଦିଆଯାଏ। ଏଇ ଯେଉଁଟା ଦେଖୁଛନ୍ତି, ଏପଟେ ହେଉଛି ଜର୍ଡାନ ଲୋକ, ବଟ୍ ମୁଁ ଏଇନା ଠିଆ ହେଇଛି ପ୍ୟାଲେଷ୍ଟାଇନ୍ ଭିତରେ। ଏଇଟା ହେଉଛି ବର୍ଡ଼ରଟା, ଏଇ ନଦୀଟା। ଆଉ ସେପଟୁ ପ୍ୟାଲେଷ୍ଟାଇନ୍ ଲୋକ ଆସିଲେ ସେଇଠି ବ୍ୟାପ୍ଟିଜମ୍ ନିଅନ୍ତି। ଆଉ ସାମ୍ନାରେ ଦେଖ, ଯେଉଁ ପ୍ୟାଲେଷ୍ଟାଇନ୍ର ଯେଉଁ ଇସ୍ରାଏଲ ପ୍ୟାଲେଷ୍ଟାଇନ୍ର ଯେଉଁ କ'ଣ ସେଇଟା ପ୍ୟାଲେଷ୍ଟାଇନ୍ର ଯେଉଁ ଝଣ୍ଡା ଅଛି ଉଡ଼ୁଛି, ସେପଟେ ଫ୍ଲାଗ୍ ଅଛି। ଆଉ ସେପଟଟା, ଏଇ ନଦୀ ସେପଟଟା ହେଉଛି ପ୍ୟାଲେଷ୍ଟାଇନ୍, ଯେଉଁଠି ଆକ୍ଚୁଆଲି ଅଛି, ଆଉ ଏପଟେ ହେଉଛି ଜର୍ଡାନ। ତ ଏଇଟା ହିଁ ହେଉଛି ଜର୍ଡାନ ରିଭର, ଯେଉଁ ବିଷୟରେ ଆପଣ ବହୁତ ହି ଶୁଣିଛନ୍ତି, ବହୁତ ହି ପଢ଼ିଛନ୍ତି। ଏଇଟା ହେଉଛି ଜର୍ଡାନ ରିଭର। ଆଉ ଏଇଠୁ ଗଙ୍ଗା ପାଣି ଭଳିଆ ସେମାନେ ଏଇଠୁ ପବିତ୍ର ମାନାଯାଏ ନା ଏଇଟାକୁ, ତ ସେଥିପାଇଁ ଏଇଠୁ ଗଙ୍ଗା ପାଣି ରକମ ଲୋକ ବୋତଲରେ ପାଣି ନେଇକି ଯାଉଛନ୍ତି ଭାଇ। ତ ଆପଣଙ୍କୁ ଧର ଦେଖାଇବା ପାଇଁ ଟ୍ରାଏ କରିବି। ଏଇଠି ଗୋଟେ ଚର୍ଚ୍ଚ ଅଛି, ଏଇଠି ଗୋଟେ, ଏଇଗୁଡ଼ା ସବୁ ଚର୍ଚ୍ଚ। ଆଉ ଏପଟେ ଗୋଟେ ଆକ୍ଚୁଆଲି ଏଇ ସାଇଡ଼୍ରେ ବଡ଼ କ୍ରସ୍ ଗୋଟେ ଏଇଠି ଅଛି, ଆଉ ଏପଟେ ବି ଆକ୍ଚୁଆଲି ଚର୍ଚ୍ଚ ଅଛି। ଆଉ ଯଦି ସେପଟେ ଦେଖେଇବି, ସେପଟେ ହେଉଛି, ଏପଟେ ଧର ଦେଖେଇବି, ଏପଟେ ହେଉଛି ପ୍ୟାଲେଷ୍ଟାଇନ୍। ଆଉ ଯେଉଁ ଜେରୁସାଲାମ ଅଛି, ଏଇ ପାହାଡ଼ ପାରିଲା ପରେ ଜେରୁସାଲାମ, ଯେଉଁଠିକି ଆକ୍ଚୁଆଲି ଯେଉଁ ପାଖାପାଖି ଏରିଆରେ କି ଜିଜସ୍ଙ୍କର ଜନ୍ମ ହେଇଥିଲା, ଯେମିତି ମୁଁ ଷ୍ଟାର୍ଟିଂରେ କହିଲି। ତ ଏଠି ବେଶୀ ଦୂର ନୁହଁ, ଯଦି ମୁଁ ଗୋଟେ ଦିନ ଚାଲିବି ପାରେଇଦେବି, ବଟ୍ ବର୍ଡ଼ରରେ ମୋତେ ବିନା ଭିଜାରେ ପାରେଇତେ ଦେବେନି। ତ ଏଠି ଯାଏଁ ତ ଆସିବା ପାଇଁ ପରମିସନ୍ ଥିଲା। ମାନେ ଏଇଟା ଆକ୍ଚୁଆଲି ଏଇ ଜାଗାଟା ପ୍ୟାଲେଷ୍ଟାଇନ୍ ଭିତରେ ହିଁ ଆସୁଛି, କିନ୍ତୁ ଏଇଟାକୁ ଯେ ରିଭର ଏମିତି ରାଉଣ୍ଡ ହେଇକି ଯାଇଛି, ସେଥିପାଇଁ ଆକ୍ଚୁଆଲି ଏଠି ଏପଟେ ବି ଖ୍ରୀଷ୍ଟିଆନ ଲୋକ ଅଛନ୍ତି, ସେପଟେ ବି ଅଛନ୍ତି, ତ ତାଙ୍କ ପାଇଁ ହିଁ ଏଇଟା ଖୋଲା ହେଇଛି। ବହୁତ ଜାଗାରେ ଯେମିତି ଆମର ଇଣ୍ଡିଆ ପାକିସ୍ତାନ ଯେଉଁ ବର୍ଡ଼ର ଅଛି ପଞ୍ଜାବରେ, କିଛି ଦୂର ଯାଏଁ ଆପଣ ଯାଇପାରିବେ, କାହିଁକିନା ସେଠି ଗୋଟେ ଗୁରୁଦ୍ୱାର ଅଛି। ତ ସେଥିପାଇଁ ତ ରିଲିଜିୟସ୍ କିଛି ଏରିଆ ଥାଏ, ସେଠି ପରମିସନ୍ ମିଳିଯାଏ, ଆପଣ ବୁଲିତେ ଯାଇପାରିବେ। ତ ସେଥିପାଇଁ ମୁଁ ଆସିପାରିଲି ଏଇଠିକି। ବଟ୍ ଖୁସି ଲାଗୁଛି, ଦୂରରୁ ହେଲେ ଦେଖି ନେଉଛି। ବଟ୍ ଗୋଟେ ଦିନ ମୁଁ ସେପଟକୁ ବି ଯିବି, ଜେରୁସାଲାମ ବି ବୁଲିବି, ତାଙ୍କ ବହୁତ ସାରା ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ଅଛି ଯେଉଁଗୁଡ଼ାକୁ ସେୟାର କରିବି। ଆଉ ଏଇ ଏରିଆରେ ଏଇଠି ରିଭର ଥିଲା, ଯେଉଁଠି ଏଇନା ବାହାରିକି ଆସିଲି। ଏପଟେ ଦୁଇଟା ଫ୍ଲାଗ୍ ଲାଗିଛି ଏଇଠି, ଯେଉଁଟାକି ଜର୍ଡାନର। ସେପଟେ ଏଇ ପଛପଟେ ଥିଲା ହେଉଛି କ'ଣ କୁହନ୍ତି ସେଇଟା, ତାଙ୍କର ମ୍ୟୁଜିୟମ୍, ଯେଉଁଠିକି ଜିଜସ୍ କ୍ରାଇଷ୍ଟଙ୍କର କିଛି କ୍ରାଇଷ୍ଟ ୟା ଲକେଟ୍ ବଗେରା ଯେତେ ସାରା ତାଙ୍କର ଅଛି, ସେଇ ସବୁ ଜିନିଷ, ପୁରୁଣା ପୁରୁଣା ଜିନିଷ ଗୁଡ଼ାକ ଅଛି। ଆଉ କିଛି ଜିନିଷ ଆପଣ ବାଇବେଲ ବଗେରା, ଭଲ ଭଲ ବାଇବେଲ, ମାନେ ବାଇବେଲ ତ ଗୋଟେ ତିନି ଦୁଇ ତିନି ପ୍ରକାର ଥାଏ, ମାନେ ବାଇବେଲରେ ଲେଖା ଗୋଟେ ଥାଏ, କିନ୍ତୁ ସେଇଟା କ'ଣ ତାଙ୍କ ରୋମାନ ବାଇବେଲ ଅଲଗା ଅଲଗା ଥାଏ। ତ ସେଗୁଡ଼ା ସବୁ ନେଇପାରିବେ, ବହୁତ ସାରା ଜିନିଷ ସବୁ ନେଇପାରିବେ। ବଟ୍ ମୋର ତ କିଛି ନେବାର ନଥିଲା, ତ ଖାଲି ବୁଲିଲି, ଦେଖିଲି, ପଳେଇ ଆସିଲି। ଆଉ ବହୁତ ହି ଭଲ ଜାଗା ଥିଲା, ଏକ୍ସପିରିଏନ୍ସ ଭଲ ଥିଲା। ଆଉ ଏଇ ଭିଡ଼ିଓକୁ ନେଇକି କିଛି କେହି ବି ରିଲିଜିୟସ୍ ହେଟ୍ କମେଣ୍ଟ ସେକ୍ସନରେ ଖେଳେଇବେନି। ଯାହାକୁ ଯେଉଁ ଧର୍ମ ମାନିବାର ଅଛି ମାନନ୍ତୁ, ସମସ୍ତଙ୍କର ଇଣ୍ଡିଭିଜୁଆଲ୍ ମାନେ ଇଏ ଅଛି, ରାଇଟ୍ସ ଅଛି। ତ ସେଟାରେ କିଛି କାହାକୁ କହିହେବନି କି କାହାକୁ କିଛି କହିବା କଥା ବି ନୁହଁ। ତ ଯିଏ ଯେଉଁ ଭଗବାନଙ୍କୁ ମାନୁଛନ୍ତି ମାନନ୍ତୁ, ବାସ୍ ସମସ୍ତଙ୍କ ଲାଇଫ୍ରେ ଶାନ୍ତିରେ ରୁହନ୍ତୁ, ମୋ କହିବା କଥା ସେଇଟା। ଆଉ ମୁଁ ଯେହେତୁ ଗୋଟେ ଟ୍ରାଭେଲର୍, ମୋତେ ସବୁ କଲଚର୍ ସବୁ ଜିନିଷ ମୋତେ ଦେଖେଇବା ମୋର ଦେଖିବା ଆଉ ଦେଖେଇବା ମୋର କର୍ତ୍ତବ୍ୟ ଆଉ ଇଚ୍ଛା ବି। ତ ଯଦି ବି ମୁଁ କିଛି କଣ୍ଟ୍ରୋଭର୍ସି ୟା କିଛି ବି କଥା କହିଥିବି, ତାହେଲେ ମୋତେ କ୍ଷମା କରିଦେବେ। ଯେମିତିକି ମୁଁ ଲାଷ୍ଟ ଟାଇମ୍ ଯାଇଥିଲି ଶ୍ରୀଲଙ୍କା, ମୁଁ ସେଠି ଯାଇଥିଲି, ହନୁମାନଙ୍କର ଯେଉଁ ପାଦ ଚିହ୍ନ ଦେଖିଥିଲି, ମୋତେ ବହୁତ ବଢ଼ିଆ ଲାଗିଥିଲା। ବଟ୍ ଲୋକଙ୍କର ବିଲିଭ୍ ଅଛି ନ ଅଛି, ସେଥିରେ କ'ଣ ମୋର ଅଛି ନ ଅଛି, ସେଥିରେ ମୋର କିଛି ଯାଏ ଆସେ ନାହିଁ। କିନ୍ତୁ ଯେମିତି ହିଷ୍ଟ୍ରିରୁ ଲେଖା ହେଇକି ଆସିଛି, ଯେମିତି ମୋତେ ଦେଖିଲି, ଯେମିତି ଲୋକ ତା ବିଷୟରେ କୁହନ୍ତି, ତ ସେଇ ହିସାବରେ ମୁଁ କହିଲି। ଏଠିକା ବିଷୟରେ ବି ସେମିତି କହିଲି। ତ କିଛି ବି ଧର ଭୁଲ କଥା କହିଥିବେ, ତାହେଲେ ମୋତେ କ୍ଷମା କରିଦେବେ। ଆଉ ଆଗକୁ ନେକ୍ସଟ ଭିଡ଼ିଓକୁ ଆପଣ ଡେଡ୍ ସି ଦେଖିବେ, ବହୁତ ଇଣ୍ଟରେଷ୍ଟିଂ ବ୍ଲଗ୍ ହେବ। ତ ଏଇ ଭିଡ଼ିଓ ଏଇଠି ଏଣ୍ଡ ହେଲା। ଭିଡ଼ିଓ ଧର ଭଲ ଲାଗୁଛି, ଗୋଟେ ଲାଇକ୍ କର, ଚ୍ୟାନେଲ୍ ସବସ୍କ୍ରାଇବ୍ କର, କମେଣ୍ଟ କର ଆଉ ସେୟାର କରିଦିଅ ଆପଣ ସାଙ୍ଗମାନଙ୍କ ସହିତ। ଚାଲ, ଯିବା। ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ। ଏଇନା ବସ୍ରେ ବସିବି, ଟ୍ୟାକ୍ସି କତିକି ଯିବି, ଟ୍ୟାକ୍ସି ଧରିକି ପୁଣି ଆଜି ଡେଡ୍ ସି ଯିବା। ଡେଡ୍ ସି ଭିଡ଼ିଓଟା ବହୁତ ମସ୍ତ ହେବ, ମଜା ଆସିବ ଭାଇ ଡେଡ୍ ସିର ଗାଧେଇବାର। ଚାଲ।